ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କର ବିଏସ୍ଇ ଓଡ଼ିଶା ଓଟିଇଟିର ସିଲାବସ୍ ଏବାଉଟ୍ରେ କ'ଣ ଚେଞ୍ଜ ରହିଛି, କ'ଣ ନୂଆ ସିଲାବସ୍ ରହିଛି, ତା ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲ୍ ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ। ତାପରେ କହି ରଖିବା ଚାହେଁ, ଯେଉଁମାନେ ବି ଚାହୁଁଛନ୍ତି ଏବେ ଓଡ଼ିଶାରେ ପିଲା ଆନ୍ଧ୍ରରେ ବିଇଡ଼ି, ବିପିଇଡ଼ି, ଏମ୍ଇଡ଼ି, ଡିପିଇଡ଼ି, ସିପିଇଡ଼ି ଆଡ଼ମିସନ୍ କରିବା ପାଇଁ, ସେମାନଙ୍କର ଏବେ ଆଡ଼ମିସନ୍ ଓପନ୍ ହୋଇସାରିଛି। 26-28 ବ୍ୟାଚ୍ ପାଇଁ କଣ୍ଟାକ୍ଟ କରନ୍ତୁ ଏବଂ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ରେ ଆପଣ ଆଡ଼ମିସନ୍ କରିପାରିବେ। ସିଦ୍ଧିବିନାୟକ ଏକାଡେମୀ ଥ୍ରୁ ଆଡ଼ମିସନ୍ ଓପନ୍ ହୋଇସାରିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ବିଏସ୍ଇ ଓଡ଼ିଶାର ସିଲାବସ୍। ସିଲାବସ୍ ଷ୍ଟ୍ରକ୍ଚର ତ ପ୍ରାୟ 2025ର ସିଲାବସ୍ ରହିଛି, ତଥାପି ଆଉଥରେ ଆମେ ଆନାଲିସିସ୍ କରିଦେବା। ଆପଣ ଟୋଟାଲ ମାର୍କ ପେପର ୱାନ୍ ଯେଉଁମାନେ ଦେବେ ପ୍ରାଇମେରୀ ଟିଚର ପାଇଁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ, ତାଙ୍କ ପାଇଁ ରହିବ 150 ମାର୍କ। ଟୋଟାଲ 150 ମାର୍କରୁ 30 ମାର୍କ ରହିବ ଆପଣଙ୍କର ପେଡ଼ାଗୋଜି, 30 ମାର୍କ ରହିବ ଓଡ଼ିଆ, ଇଂଲିଶ, ତେଲୁଗୁ, ଉର୍ଦ୍ଦୁ, ବଙ୍ଗାଳୀ, ଯାହାର ଯାହା language one, language two English compulsory ରହିବ। ମ୍ୟାଥମେଟିକ୍ସ 30 କମ୍ପଲସରି, ଏନଭାରମେଣ୍ଟାଲ 30, ଟୋଟାଲ 150 ମାର୍କ। ଏବଂ 150ରୁ ଆପଣ 150ଟା କୋଶ୍ଚିନ୍ ଆନ୍ସର ଦେବେ, କାହିଁକିନା ମାଇନସ୍ ମାର୍କିଂ ନାହିଁ। ଏବଂ କ୍ୱାଲିଫାଏ ମାର୍କ ଜାଣିଥିବେ, ଫାଇନାଲି କ୍ୱାଲିଫାଇଂ ମାର୍କ ୟୁଆର୍ ପାଇଁ 90, SEBC, SC, ST ପାଇଁ 75। ପେପର ଟୁ ଯେଉଁମାନଙ୍କର ରହିଲା, ପେପର ଟୁ ତ ସମସ୍ତେ କମ୍ପଲସରି ରହିଲା, ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କ ଏବଂ ତା ସହିତ ଆପଣଙ୍କର ଲାଙ୍ଗୁଏଜ ରହିଲା, ଆପଣଙ୍କର କମ୍ପଲସରି ପାର୍ଟଟା ଯେଉଁଟା ରହିଲା 30 ମାର୍କ, ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ। ଲାଙ୍ଗୁଏଜ ଟୁ ଇଂଲିଶଟା ବି କମ୍ପଲସରି ଆପଣଙ୍କର ରହିଲା। ଯାହାର ଯାହା ସବଜେକ୍ଟ, ଲାଙ୍ଗୁଏଜ ୱାନ୍ଟା ହେଉଛି ତାଙ୍କର ମଦର ଲାଙ୍ଗୁଏଜ, ଲାଙ୍ଗୁଏଜ ଟୁଟା ହେଉଛି ତାଙ୍କର ଯେଉଁଟା ହେଉଛି କମ୍ପଲସରି ଅଫିସିଆଲ ଲାଙ୍ଗୁଏଜ ଇଂଲିଶଟା। ଏବଂ ତା ସହିତ ଅପସନାଲ ପାର୍ଟରେ କ'ଣ ରହିବ? 60 ମାର୍କ ଆପଣଙ୍କର ରହିଯିବ, ହେଉଛି ଇଏ ହେଉଛି 30 30, 60 30, 90। ଗୋଟେ ଆର୍ଟ୍ସ ପିଲା ପାଇଁ ରହିଯିବ ଆପଣଙ୍କର ସୋସିଆଲ ଷ୍ଟଡିରୁ 60 ମାର୍କ, ସାଇନ୍ସ ପିଲା ପାଇଁ ମ୍ୟାଥ୍ ଆଉ ସାଇନ୍ସ ରହିଯିବ 60 ମାର୍କ। ଏହିପରି ଭାବରେ ଆଇଦର ଏ ଅର୍ ବି ଲେଖିଛି, ବୁଝିପାରିଲେ? ତେଣୁ ଏହିପରି ଭାବେ 150 ମାର୍କ ଦେବେ, 150 କୋଶ୍ଚିନ୍ ଆନ୍ସର ଦେବେ। ତେଣୁ ଦେଖିଦେବା, ଓଭରଲୁକ୍ କରିଦେବା ସିଲାବସରେ କ'ଣ ସବୁ ରହିଛି। ଇନଷ୍ଟ୍ରକ୍ସନ୍ ତ ପରର କଥା, ସିଲାବସରେ କ'ଣ ରହିଛି ଆପଣ ଦେଖିପାରୁଥିବେ। ପେଡ଼ାଗୋଜି ପାର୍ଟ ଚାଇଲ୍ଡ ଡେଭଲପମେଣ୍ଟରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ସିଲାବସ ଏଠି ରହିଛି। ପେପର ୱାନ୍ରେ ସେକ୍ସନ ଏରେ child development pedagogy unit one, concept on child development। ପ୍ରାୟ ବିଇଡ଼ିରେ ଯେଉଁ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପଢ଼ୁଛନ୍ତି, ସେ ସବୁ ପାଠ ଏଇଥିରେ ଅଛି ପ୍ରାୟତଃ। ବି ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ଅଲଗା ବହି ମିଳୁଛି, ତାକୁ ମଧ୍ୟ ଆଣିକି ଆପଣ ପଢ଼ିପାରିବେ। ତେଣୁ ତା ସହିତ ଆପଣଙ୍କର unit two, unit three, unit four ଏମିତି ସିଲାବସ୍ ଆପଣ ପାଇଯିବେ ନେଟ୍ରେ, ୟୁଟ୍ୟୁବରେ ଆପଣଙ୍କ ଡିଟେଲ୍ସ ସେଠି ଦେଉଛି। ଇଂଲିଶର ମଧ୍ୟ ସେଇ ଆପଣଙ୍କର ଅଷ୍ଟମ ନବମର ସେଇ ଗ୍ରାମାର, ସେଇ ବ୍ୟାକରଣ, ସେଇ ସନ୍ଧି, ସମାସ, ରୂଢ଼ି, ସେଇ noun, pronoun, adverb, adjective, passive, active voice, ଏଇସବୁ ସିନୋନିମ୍ସ, ଆଣ୍ଟୋନିମ୍ସ, ସେଇ ଓଡ଼ିଆରେ ବିପରୀତ, ସମୋଚ୍ଚାରିତ, ଏସବୁ ଜିନିଷ ଓଡ଼ିଆ ଇଂଲିଶର ଅଛି ପାଠ। ପେଡ଼ାଗୋଜି ପାର୍ଟଟା ଟିକେ ଏକ୍ସଟ୍ରା ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ମାନେ ଇଂଲିଶ ଆଉ ଓଡ଼ିଆ କଣ୍ଟେଣ୍ଟ ପେଡ଼ାଗୋଜିରେ। ଏବଂ ତା ସହିତ ଆପଣଙ୍କର ଦେଖିପାରୁଥିବେ କମ୍ପ୍ରିହେନ୍ସନ୍, କିଛି ପାରାଗ୍ରାଫ ପଡ଼ିବ, କିଛି ଗଦ୍ୟ ପଦ୍ୟ ପଡ଼ିବ, ଏସବୁଥିରେ ଆପଣମାନେ ଇଏ କରିବେ। ସେମିତି ନମ୍ବର ସିଷ୍ଟମ, ନ୍ୟାଚୁରାଲ ନମ୍ବର, ସେସବୁ ଜିନିଷ ଆପଣଙ୍କର ରହିଛି। ଏନଭାରମେଣ୍ଟାଲ ସାଇନ୍ସ ମଧ୍ୟ ରହିଛି। ଏବଂ ତାପରେ କ'ଣ ଦେଖିବା, ଆପଣଙ୍କର ଗ୍ରୁପ୍ ବିର କଣ୍ଟେଣ୍ଟ ଆପଣଙ୍କର ଯେଉଁଟା ଫିଜିକ୍ସର ଆପଣ ଦେଖିପାରୁଥିବେ, ଯେଉଁଟା ମାନେ ଆପଣଙ୍କର ସାଇନ୍ସ ପାର୍ଟଟା ସେଟା ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଏ ପେଡ଼ାଗୋଜି ପାର୍ଟ ଏନଭାରମେଣ୍ଟାଲ ସାଇନ୍ସର କଣ୍ଟେଣ୍ଟ ପାର୍ଟ ଆପଣଙ୍କର। ପେପର ଟୁରେ ଚାଇଲ୍ଡ ଡେଭଲପମେଣ୍ଟ, ସେଇ ପ୍ରାୟତଃ ସବୁ same, mental, cognitive, physical, moral development, Jean Piaget, growth development, ଏଇସବୁ ପାଠ। କିଛି ଏମିତି ଡିଫିକଲ୍ଟ ପାଠ ନାହିଁ, ୱାନ୍ ଟାଇମ୍ରେ କ୍ୱାଲିଫାଏ କରିବ। ହଜାର ହଜାର ଲକ୍ଷ ଲକ୍ଷ ପିଲା କ୍ୱାଲିଫାଏ କରୁଛନ୍ତି। ଏବଂ ତା ସହିତ ଗ୍ରୁପ୍ ଏରେ ଆପଣ ଦେଖିପାରୁଥିବେ, ଗ୍ରୁପ୍ ଏରେ ଆପଣଙ୍କର ମଧ୍ୟ ରହିଛି, ଆପଣଙ୍କର ପେଡ଼ାଗୋଜି ପାର୍ଟ ରହିଛି। ଗ୍ରୁପ୍ ବିରେ ଆପଣଙ୍କ କଣ୍ଟେଣ୍ଟ ରହିଛି, part of speech, voice, narration, ଏସବୁ ଜିନିଷ ରହିଛି। ଗ୍ରୁପ୍ ଏରେ ମଧ୍ୟ ପେଡ଼ାଗୋଜି ପାର୍ଟ ଆପଣଙ୍କର evaluation, remedial teaching, number systems, ଏମିତି ସବୁ ପାଠ ରହିଛି। ଆପଣମାନେ ଯଦି ଚାହୁଁଛନ୍ତି ହ୍ୱାଟ୍ସଆପ୍ କରନ୍ତୁ, ସିଲାବସ୍ ଆମେ ଆପଣଙ୍କୁ ପଠାଇଦେବୁ। କଣ୍ଟେଣ୍ଟ ଆପଣଙ୍କର ରହିଛି, ଦେଖିପାରୁଥିଲେ। ତେଣୁ ଏବେ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ ଭାବରେ ଓଟିଇଟି 2026 ପାଇଁ କେଉଁ ସିଲାବସରେ ପ୍ରିପାରେସନ୍ ହେବ। ତେଣୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଆପଣମାନେ ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ। ଓଟିଇଟିର ସମ୍ପୂର୍ଣ୍ଣ easy syllabus, pedagogy method part, content, number system ମ୍ୟାଥରେ ଏବଂ ତା ସହିତ ସୋସିଆଲ ସାଇନ୍ସର କିଛିଟା ପାର୍ଟ ରହୁଛି। ସେମିତି କିଛି ଡିଫିକଲ୍ଟ ପାର୍ଟ ନାହିଁ। ତେଣୁ ଆରାମସେ ଆପଣମାନେ ପଢ଼ିବେ ଏବଂ ଆରାମସେ ଇଜିଲି କ୍ୱାଲିଫାଏ କରିଯିବେ। କାରଣ ଷଷ୍ଠ, ସପ୍ତମ, ଅଷ୍ଟମର, ନାଇନ୍ଥ, ଟେନ୍ଥର କିଛି ପାଠ ଅଳ୍ପ ରହୁଛି, ସବୁ ଏଇଟ୍ଥ ନାଇନ୍ଥର ହିଁ ମ୍ୟାଥ୍ ସାଇନ୍ସର ପାଠ ରହୁଛି। ସେମିତି କିଛି ପ୍ଲସ୍ ଟୁର କଣ୍ଟେଣ୍ଟ ନାହିଁ ଯେ ଯେଉଁଟାକି ମାନେ ଆମର ଓଏସଟିଟି ପରିକା ଆପଣଙ୍କ କଣ୍ଟେଣ୍ଟରେ ରହିବ। ତେଣୁ ସେଇଥିରେ କୌଣସି ଅସୁବିଧା ନାହିଁ। ଦେଖିପାରୁଥିବେ governance, local self study, self ଯେଉଁଟା ଆପଣଙ୍କର ଇଏଭିଏସ୍ ବା ଏନଭାରମେଣ୍ଟାଲ ସାଇନ୍ସ। ପେଡ଼ାଗୋଜି ପାର୍ଟ ତ ଆପଣ ଦେଖୁଥିବେ, ପେଡ଼ାଗୋଜି ପାର୍ଟ ବି ମୁଁ ଏଠି କହୁଥିଲି ଆପଣଙ୍କର ସେଇ mental development, cognitive development, moral development, ଆପଣଙ୍କର ଏଇସବୁ ଜିନିଷ ଆପଣଙ୍କର ରହିଛି। ତେଣୁ ଆଉ ଡେରି ନକରି ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। Understanding the child development during the childhood, focus ଆପଣଙ୍କର ପ୍ରାଇମେରୀ ଲେବୁଲ୍ ଏଇଟା ଆସିବ। Concept, principle, stages of development, ଏଇସବୁ ଜିନିଷ ଆସିବ ଆପଣଙ୍କର।
ଏବଂ ଯଦି ଆପଣ ଦେଖିବେ ଗ୍ରୁପ୍ ବିର, ଯେଉଁଟାକି ପେପର ଟୁର ପେଡାଗୋଜି ପାର୍ଟ କ'ଣ, ପେପର ଟୁ ବି ସେଇଥିରୁ ଟିକେ ଡିଫରେଣ୍ଟ ଆସୁଛି, ବଟ୍ ସେମ୍ ପାଖାପାଖି ସବୁ ଜିନିଷ ସେମ୍ ପେଡାଗୋଜି ପାର୍ଟ ରହୁଛି, ସେଇଥିରେ କିଛି ଡିଫରେଣ୍ଟ ନାହିଁ। ଆପଣ ଦେଖିପାରୁଥିବେ, ଆପଣଙ୍କର ଆମେ ଦେଖୁଛୁ ଆପଣଙ୍କର ପେପର ଟୁର ଯେଉଁଟା କମ୍ପଲସରି ପେଡାଗୋଜି ପାର୍ଟ ରହିଲା, ଏଇଠି ଦେଖନ୍ତୁ କ'ଣ ଡିଫରେନ୍ସ ଅଛି। କିଛି କିଛି ଏଥିରେ ଆପଣଙ୍କର ଡିଫରେନ୍ସ ନାହିଁ। ଏଇଟା ହେଉଛି ଆପଣଙ୍କର ଏନର୍ଜି ପ୍ରପର୍ଟି, ଇଏ ହେଉଛି ଇଭିଏସ୍ ଯେଉଁଟାକି ଆପଣଙ୍କର ଇଭିଏସ୍ ପାର୍ଟ। ସେହିପରି ପେଡାଗୋଜି ପାର୍ଟ ଆପଣ ଦେଖିପାରୁଥିବେ, ଅପର ପ୍ରାଇମେରୀ ସ୍କୁଲ ଚିଲଡ୍ରେନ୍ ପାଇଁ physical, cognitive, social, emotional, moral development ଏଇପରିକା ସବୁ ରହିଛି ଆପଣଙ୍କର। ଏବଂ ତା ସହିତ teacher learning, teaching learning process ଆପଣଙ୍କର ଏଇସବୁ ଜିନିଷ ରହିଛି। ତେଣୁ ଏପରି ଭାବରେ ଆପଣ ଯଦି ଓଡ଼ିଆରେ ଆଉ ଇଂଲିଶରେ କିଛିଟା ଯେଉଁଟାକି ମହାପୁରୁଷଙ୍କ ଉପରେ ଷ୍ଟୋରି ରହିଛି ଏବଂ ତା ସହିତ ଗଦ୍ୟ ପଦ୍ୟ ମଧ୍ୟ, ପ୍ରୋଜ୍ ପୋଏଟ୍ରି ମଧ୍ୟ ପଡ଼ୁଛି। ସାଇନ୍ସରେ ଯଦି ଦେଖିବେ, ସାଇନ୍ସରେ ବି ସେମିତି। ମ୍ୟାଥମେଟିକ୍ସରେ ଦେଖନ୍ତୁ, ପୁରା ସିମ୍ପଲ୍ ମ୍ୟାଥମେଟିକ୍ସ ଗୁଡ଼ାକ ଅଛି। ପେଡାଗୋଜି ପାର୍ଟକୁ ଛାଡ଼ିଦେଲା ପରେ ଆପଣ ଯଦି କଣ୍ଟେଣ୍ଟ ପାର୍ଟ ଦେଖିବେ, ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣ ନମ୍ବର ସିଷ୍ଟମ୍, ପ୍ରପର୍ଟିଜ୍ ଆଉ ଡିଫରେନ୍ସ ସିଷ୍ଟମ୍ ଏବଂ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଏଇସବୁ ଜିନିଷ ରହିଛି। ସେହିପରି ସାଇନ୍ସରେ ମଧ୍ୟ ଆପଣଙ୍କର ବହୁତ କମ୍ ରହିଛି ସବଜେକ୍ଟ, ବେଶୀ ଭାଷ୍ଟ ସିଲାବସ୍ ନାହିଁ ଏବଂ ଭଲ ମାର୍କ ମଧ୍ୟ ରଖିପାରିବେ। କଣ୍ଟେଣ୍ଟରେ ଆପଣ ଦେଖିପାରୁଥିବେ ବାୟୋଲୋଜିକାଲ, ଲାଇଫ୍ ସାଇନ୍ସ ଏବଂ ଫିଜିକାଲ, କେମିକାଲ୍ସ ଏସବୁ ଜିନିଷ ରହିଛି। ଏସିଡ୍, ବେସ୍, ସଲ୍ଟ ରହିଛି। ଜୁଲୋଜିରେ ମଧ୍ୟ, ବଟନୀ ଜୁଲୋଜିରେ ମଧ୍ୟ କିଛି ପାଠ ଆପଣଙ୍କର ରହିଛି। ତେଣୁ ଆମେ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ ଭାବରେ ଓଟିଇଟିର ସିଲାବସ୍ ଏବାଉଟ୍। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ଜଣାନ୍ତୁ। ପେଡାଗୋଜି ପାର୍ଟଟା ସମସ୍ତେ ଯେଉଁ ରହିଛି, ମେଣ୍ଟାଲ, କଗ୍ନେଟିଭ୍, ଫିଜିକାଲ, ଏଇସବୁ ଯାହା ବି ଡେଭଲପମେଣ୍ଟ ଗୁଡ଼ାକ ରହିଛି, ଏଇଗୁଡ଼ାକ ଇଜି ପାଠ ଅଛି। ଯେଉଁମାନେ ବି ବିଇଡ଼ି କରୁଛ, ଆନ୍ଧ୍ର ବିଇଡ଼ି କରୁଛ, ତାଙ୍କ ଆନ୍ଧ୍ର ବିଇଡ଼ି ବହିରେ ବି ପେଡାଗୋଜି ପାର୍ଟ ଅଛି। ସେ ଆପଣ ପେଡାଗୋଜି ପାର୍ଟକୁ ପଢ଼ନ୍ତୁ, ଆପଣମାନେ ଇଜିଲି କରିପାରିବେ। ଜୁଲୋଜିରେ ମଧ୍ୟ କିଛିଟା କୋଶ୍ଚିନ୍ ଯେଉଁ ରହିଛି ଆପଣଙ୍କର, ଯେଉଁମାନେ +2ରେ +3 ଜୁଲୋଜି ବଟନୀ ରଖିଛନ୍ତି, ସେଥିରୁ ମଧ୍ୟ ମାନେ ଯିଏ ଭଲ କଣ୍ଟେଣ୍ଟ ଅଛି ତା ପାଇଁ କୋଶ୍ଚିନ୍ ବହୁତ ମନେକର ଇଜି, ଯେମିତି ଆଲଜି ଫଞ୍ଜି ହଉ କି ଏଠି କ୍ଲିକ୍ ମ୍ୟାମ୍ ଆପଣଙ୍କର ରହିଛି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଏଇସବୁ ଜିନିଷ ଗୁଡ଼ା ରହିଛି। ତେଣୁ ଆଉ ଡେରି ନକରି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।